ପକାରେ ହେଲା ଫାଇଲେରିଆ ସଚେତନତା ବୈଠକ। ଗଞ୍ଜାମ ଜିଲ୍ଲାରେ ବେଗୁନିଆପଡ଼ା ବ୍ଲକରେ ଫାଇଲେରିଆ 6.33 ରେସିଓ ଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରିବା ପାଇଁ ପଦକ୍ଷେପ ନିଆଯାଇଛି। ସେହି କ୍ରମରେ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ସଭାଗୃହରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ର ନାରାୟଣ ସାହୁ, ସୋମନାଥ ସେଠୀ, ଏବିଡିଓ ନିରଞ୍ଜନ ବେହେରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବିପିଏମ୍ ସନ୍ତୋଷ ପଣ୍ଡା, ପିଏଚ୍ଇ ଓ କବି ଦାସ, ଭିବିଡିଟି ଏସ୍ ନିଗମ ପ୍ରସାଦ ମୁନି ଯୋଗ ଦେଇ ଫାଇଲେରିଆ ନିରାକରଣ, ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଔଷଧ ସେବନ, ମଶା ମାଛିଠାରୁ ଦୂରେଇ ରହିବା ସହ ପରିବେଶକୁ ସଫା ରଖିବା ପ୍ରତି ସଚେତନ ରହିବାକୁ କହିଥିଲେ। ଏଥିସହ ଫାଇଲେରିଆ ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ଉପରେ ଆଲୋଚନା କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏହି ବୈଠକରେ ହାତ ଗଣତି କେତେଜଣ ଅଙ୍ଗନବାଡ଼ି ସୁପରଭାଇଜର ଓ ଜନପ୍ରତିନିଧି ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥିପାଇଁ କାହାକୁ ଜଣାଯାଇନଥିଲା ନା ଜନପ୍ରତିନିଧିଙ୍କ କିମ୍ବା ଆୟୋଜକଙ୍କ ଆନ୍ତରିକ ଅଭାବ ରହିଛି? ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।